ଅର୍ଥ ଅଭାବରୁ କଟକ ଖାନ୍‌ନଗର ଶ୍ମଶାନରେ ଜଣେ ମହିଳାଙ୍କ ଶବ ଦାହ ହୋଇପାରିନଥିବା ଭଳି ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ଜଳେଶ୍ୱର ଅଞ୍ଚଳର ଜ୍ୟୋତ୍ସ୍ନା ଜେନାଙ୍କର କଟକ ଏସ୍ସିବିରେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଶବ ସତ୍କାର ପାଇଁ ଖାନ୍‌ନଗର ଶ୍ମଶାନକୁ ଆଣିଥିଲେ, କିନ୍ତୁ ପାଖରେ ପଇସା ନଥିଲା। ତେଣୁ ଶବ ସତ୍କାର କରିବା ପାଇଁ ଶ୍ମଶାନ ଦାୟିତ୍ୱରେ ଥିବା କର୍ମଚାରୀ ରାଜି ହୋଇନଥିଲେ। ପରିବାର ଲୋକେ ନିରୁପାୟ ହୋଇ ମୃତଦେହ ଧରି ଶ୍ମଶାନ ନିକଟରେ ବସି ରହିଥିଲେ। ମୃତ ଜ୍ୟୋତ୍ସ୍ନାଙ୍କ ସ୍ୱାମୀ ସ୍ଥାନୀୟ ଲୋକଙ୍କୁ ଶବ ଦାହ ପାଇଁ ସହାୟତା ମାଗିଥିଲେ। ଏ ସମ୍ପର୍କରେ ସିଏମ୍ସି ମେୟରଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ତୁରନ୍ତ ଅଧିକାରୀଙ୍କୁ ପଠାଇ ଶବଦାହ କରାଇବାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସିଏମ୍ସି ଅଧିକାରୀ ଆସି କେବଳ ଘଟଣାସ୍ଥଳରେ ବୁଲି ଚାଲିଯାଇଥିଲେ। ବହୁ ସମୟର ଅପେକ୍ଷା ପରେ ଶେଷରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜ୍ୟୋତ୍ସ୍ନାଙ୍କ ଶବଦାହ କରାଯାଇଥିଲା।
ବର୍ତ୍ତମାନ ଅସୁବିଧା ହେଉଛି, ମାନେ ମୁଁ ସେଠୁ ପୋଷ୍ଟମର୍ଟମ ନେଇକି ଲାଷ୍ଟ ଏଠିକି ଆସିଲି ମ୍ୟୁନିସିପାଲିଟି ମାନେ ସଂସ୍କାର କରିବା ପାଇଁ। ତେଣୁ ଏଠି କୌଣସି ମୋତେ ସହଯୋଗ ମିଳୁନାହିଁ। ତ ଏ ଭାଇମାନେ ମୋତେ କହିଲେ, ଠିକ୍ ଅଛି ଭାଇ, ତୁମେ ଗୋଟେ କାମ କର, ଆଉ ଆମେ କିଛି କିଛି ତୁମକୁ କାଠ ଫାଠ ଏମିତି ଆଣିକି ଦେଉଛୁ, ବାକି ଏଠି ତୁମେ କିଛି ସେମାନଙ୍କୁ କହିକି ସାହାଯ୍ୟ ମାଗ। ମୋ ଲାଷ୍ଟ କିନ୍ତୁ ଏଠି ରୋଡ଼ରେ ପଡ଼ି ରହିଛି।
ମୋତେ ପୁଣି ଫୋନ୍ କଲେ ଯେ ଆଜ୍ଞା, ଗୋଟେ ପଇସା ନାହିଁ, ଖାଇବାକୁ ବି ପଇସା ନାହିଁ। ମୁଁ ଆସି ତାଙ୍କୁ ସବୁ କରିବାକୁ ଚେଷ୍ଟା କରିଥିଲି, ମୋ ପାଖରେ ବି ପଇସା ନାହିଁ। ମୁଁ 650 ଟଙ୍କା ଥିଲା କାଠ ବାଲାକୁ ଦେଇଛି, ବାକି ଆଉ ନା ଗାଡ଼ି ବାଲାକୁ ପଇସା ଦେବାକୁ ଅଛି ନା ତାଙ୍କ ପୋଡ଼ିବା ପାଇଁ ଯେଉଁ ପଇସା ମାଗେ ତାଙ୍କ ପାଖରେ ବି ପଇସା ନାହିଁ।